ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ଵର ବେହେରା।
ବାଚସ୍ପତି ମହୋଦୟା, ଆମର ଗୋଟିଏ ଆପ୍ତବାକ୍ୟ ଅଛି, ଅସାଧ୍ୟ ମଣେ ଯା ଅଳସ, କର୍ମବୀରତା କରେ ବଶ। ବର୍ତ୍ତମାନ ଆଉ ଆପଣଙ୍କୁ ଆଇମା କାହାଣୀ ଦରକାର ନାହିଁ, ଦ ଫିଗର ସ୍ପିକ୍। ମାନ୍ୟବର ମନ୍ତ୍ରୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଆମର 5055 କୋଟି 19 ଲକ୍ଷ ଟଙ୍କା ଏ ଯେଉଁ 5T school ଯୋଜନାରେ ସ୍କୁଲମାନଙ୍କୁ ଦିଆଯାଇ ତାର ସୌନ୍ଦର୍ଯ୍ୟକରଣ କରାଯାଇଛି, ତାର ଭିତ୍ତିଭୂମିର ବିସ୍ତାର କରାଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ଈର୍ଷଣୀୟ ସଫଳତା, ଯାହାକୁ ଉଦାରତାର ସହିତ ଗ୍ରହଣ କରିବାର ଆବଶ୍ୟକତା ଅଛି। କେବଳ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହୁଁଛି, ମନ୍ତ୍ରୀ ମହୋଦୟ ଏକଥା ଜାଣନ୍ତି କି କେତେ ଗୁଡ଼ିଏ ସ୍କୁଲ ବର୍ତ୍ତମାନ ସୁଦ୍ଧା ଏ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି? ସରକାର ପରିବର୍ତ୍ତନ ହେଲା ପରେ ସରକାରଙ୍କ ତରଫରୁ କୌଣସି ଲିଖିତ ନିର୍ଦ୍ଦେଶନାମା ଯାଇନାହିଁ ଯେ କାର୍ଯ୍ୟ ହେବ ନାହିଁ, କିନ୍ତୁ କେତେକ ସରକାରୀ କର୍ମଚାରୀ ଅନୁଗୃହୀତ କରିବା ପାଇଁ ସେ କ'ଣ କରିଛନ୍ତି ନା ସେଗୁଡ଼ିକୁ ବନ୍ଦ କରିଛନ୍ତି। ତେଣୁ ମୋର ପ୍ରଥମ ଅନୁରୋଧ ହେବ ଯେ ମାନ୍ୟବର ମନ୍ତ୍ରୀ ଯେଉଁ ଯେଉଁ ସ୍କୁଲମାନଙ୍କୁ ମଞ୍ଜୁରୀ ହୋଇଥିବା 5T ସ୍କୁଲର ଅନୁଦାନ ଖର୍ଚ୍ଚ କରାଯାଇ ନାହିଁ, ତାକୁ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବେ କି? ଏକ। ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ଯାହା ଅତ୍ୟନ୍ତ ଜରୁରୀ, ଯେଉଁ ବିଷୟରେ ମାନ୍ୟବର ସଦସ୍ୟା କହୁଥିଲେ କଟକର ଫିର୍ଦୋସା, ସେ ଯେ ଯେଉଁ ଏଗୁଡ଼ିକ ମୁଖ୍ୟ ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି ସେଗୁଡ଼ିକ ସବୁ ବସ୍ତୁତ ମାନେ ଅକ୍ଷମ, କାରଣ ସେଠି କମ୍ପ୍ୟୁଟର ଟିଚର ନାହାନ୍ତି। ଏବଂ କମ୍ପ୍ୟୁଟର ଟିଚର କରିବା ପାଇଁ ମାନ୍ୟବର ମନ୍ତ୍ରୀ କହିଲେ ଆମେ ବିଚାର କରୁ, ଧନ୍ୟବାଦ ଆପଣଙ୍କୁ। ମୁଁ ଖାଲି ଗୋଟେ ନିବେଦନ କରିବା ପାଇଁ ଚାହେଁ, 5000 କମ୍ପ୍ୟୁଟର ଟିଚର ଯେଉଁମାନେ ନିଯୁକ୍ତି ପାଇଥିଲେ, ମାନେ ରିକ୍ରୁଟମେଣ୍ଟ ହେଇଥିଲା, ତାଙ୍କର ପରୀକ୍ଷା ଦେଇକରି ପାସ୍ କରିଥିଲେ ଅନ୍ ମେରିଟ୍, ସେମାନେ ଛଟେଇ ହେଇକି ବସିଛନ୍ତି। ଆପଣ 8100 ନୂଆ କମ୍ପ୍ୟୁଟର ଟିଚର ନିଯୁକ୍ତି ଦେବା ପାଇଁ ଗୋଟେ ନିଷ୍ପତ୍ତି କରିଛନ୍ତି, ଇଏ ଏକ ଅଭିନନ୍ଦନୀୟ ନିଷ୍ପତ୍ତି। କିନ୍ତୁ ସେଇ ଯେଉଁ 5000 ଛଟେଇ ହେଲେ, ଯେଉଁମାନେ ଇଚ୍ଛୁକ, ଯେହେତୁ ସେମାନେ ଅଭିଜ୍ଞ, ତେଣୁ ସେମାନଙ୍କ କଥା ବିଚାରକୁ ନେଲେ ଭଲ ହେବ। ଏକଥା ଟିକେ ବୁଝିବେ କି? ତାଙ୍କ ପ୍ରତି ସହାନୁଭୂତି ବିଚାର କରିବେ କି? ଏବଂ ନାଇଁ, ଆପଣ ଦେଖନ୍ତୁ, ଆପଣ ସେମାନଙ୍କ ଏତେ ସଂଖ୍ୟାରେ ତାକୁ ଛଟେଇ କରି ଲାଭ କ'ଣ? ଅଭିଜ୍ଞତା ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ଭଲ, ଆଉ ସେମାନେ ମନୋନୀତ ନୁହନ୍ତି, ସେମାନେ ପରୀକ୍ଷା ମାଧ୍ୟମରେ ଆସିଛନ୍ତି, ତାଙ୍କର ମେଧା ଅଛି, ତାଙ୍କର ଅଭିଜ୍ଞତା ଅଛି ଏବଂ ଯେଉଁମାନଙ୍କର ଆଗ୍ରହ ଅଛି ତାଙ୍କ କଥା ବିଚାର କରିବେ କି? ଆଉ ଶେଷ କଥାଟି ହେଲା ଯେ ଆପଣ ଖାଲି ଥିବା ଆବଶ୍ୟକ ଥିବା ସ୍କୁଲ ଶିକ୍ଷକ, ଶୁଣନ୍ତୁ, ଦୟାକରି ଶୁଣନ୍ତୁ, ଖାଲି ପଡ଼ିଥିବା ଯେଉଁ ଶିକ୍ଷକ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ତୁରନ୍ତ ନିଷ୍ପତ୍ତି ନେବେ କି?
ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ,
ପାଟି କଲେ ଛତ।
ମାନ୍ୟବର ମନ୍ତ୍ରୀ, ନୀରବ ରୁହନ୍ତୁ, ନୀରବ ରୁହନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ଗଣେଶ୍ଵର ବେହେରା ଯେଉଁ ପ୍ରଶ୍ନ କରିଛନ୍ତି ଯେ କେତେ ଗୋଟି ସ୍କୁଲର ଯେଉଁ 5Tର କାମ ସମ୍ପୂର୍ଣ୍ଣ ହେଇଛି ଆଉ କେତେ ଗୋଟି ସ୍କୁଲର କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନାହିଁ, ସେଟା ଆଗାମୀ ଦିନରେ କରିବା ପାଇଁ ଏକଥା କହିଛନ୍ତି। ନିଶ୍ଚୟ ଇଏ ଯେଉଁ 5Tରେ ଆମର 5T ପାଇଁ ଟଙ୍କା ଚାରିଟା ଫେଜ୍ରେ ଟଙ୍କା ଦିଆହେଇଥିଲା। ପ୍ରଥମ ଫେଜ୍ରେ 781 ସ୍କୁଲକୁ, ଦ୍ୱିତୀୟ ଫେଜ୍ରେ 2268 ସ୍କୁଲକୁ ଏବଂ ତୃତୀୟ ଫେଜ୍ରେ 2065 ସ୍କୁଲକୁ। ଏମିତି ଯେମିତି ସେ କହିଲେ, ସେଥିରେ ଆମର ଟୋଟାଲ ଆମାଉଣ୍ଟ ଦିଆହେଇଥିଲା ଆମର ଯେଉଁ 24ଟା ଡିଷ୍ଟ୍ରିକ୍ଟରେ ଯେଉଁ ସ୍କୁଲ ଗୁଡ଼ାକ CSR ଏବଂ ମ୍ୟାଚିଂ ଗ୍ରାଣ୍ଟ ଏବଂ 3X ଗ୍ରାଣ୍ଟରେ ସେଟା 3088 କୋଟି 20 ଲକ୍ଷ ଟଙ୍କା ଦିଆହେଇଥିଲା। ସେଥିରେ ଆମକୁ UC ଆସିଛି 6083 କୋଟି 65 ଲକ୍ଷ 56,986 କୋଟି ଟଙ୍କାର ଏବଂ ଏଇଟା ଆମକୁ UC ଆସିଛି 6836 କୋଟି 55 ଲକ୍ଷ 69,086 ଏବଂ ସେଥିରେ ବର୍ତ୍ତମାନ ଯାଏଁ UC ଆମ ପାଖରେ ଆସିପାରି ନାହିଁ 2404 କୋଟି 54 ଲକ୍ଷ 43,014 ଟଙ୍କାର। ଆର ଆମକୁ UC ମିଳିନି। ସେଥିରେ ଆମର ଅନଗୋଇଂ 736ଟି ସ୍କୁଲର ଅଛି। ବର୍ତ୍ତମାନ 736 ସ୍କୁଲରେ କାମ ହେଇନାହିଁ, କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚୟ ବିଭାଗ ଆକୁ ଅନୁଧ୍ୟାନ କରିବ ଏବଂ ନିଶ୍ଚୟ ନିର୍ଦ୍ଦେଶ ଦେବ ସେ କାମ ଗୁଡ଼ାକ କେମିତି କମ୍ପ୍ଲିଟ୍ ହେବ ଆଉ ଠିକ୍ ଭାବରେ କେମିତି ହେବ। ଆଉ ଆପଣ କହିଲେ ଯେଉଁଠିକି ଅନେକ ଯେଉଁ କମ୍ପ୍ୟୁଟର ଶିକ୍ଷକ ଗୁଡ଼ାକ ସେମାନେ ବର୍ତ୍ତମାନ ନାହାନ୍ତି, ଆଉ ଯେଉଁମାନଙ୍କୁ ବର୍ତ୍ତମାନ ଯେଉଁମାନେ ଥିଲେ କମ୍ପ୍ୟୁଟର ଟିଚର ସେମାନେ ଟର୍ମିନେଟ୍ ହେଇଛନ୍ତି। ନିଶ୍ଚୟ ସେ କଥାକୁ ବି ଆଗାମୀ ଦିନରେ ଯେତେବେଳେ ବିଭାଗ ସରକାର ଯେତେବେଳେ ପଦକ୍ଷେପ ନେବ ନୂତନ ନିଯୁକ୍ତି ପାଇଁ, ସେତେବେଳେ ତାକୁ ବିଚାର କରାଯିବ। ଧନ୍ୟବାଦ।